ଯେତେବେଳେ ମାକ୍ସିମମ୍ ଲୋକ ଆଲାରାମ ଚେଞ୍ଜ କରି କରି ଶୋଇ ରହିଥାନ୍ତି, ସେତେବେଳେ ବିଜନେସମ୍ୟାନ୍, ଆଥଲେଟିକ୍ ପ୍ଲେୟାର୍ସ, କିଛି ଲୋକ ନିଜ କାମରେ ସକାଳୁ ଉଠି ନିଜ ମାଇଣ୍ଡକୁ, ହାର୍ଟକୁ, ସୋଲକୁ ଆଉ ନିଜ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ ଲାଗି ପଡ଼ିଥାନ୍ତି। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା ସର୍ଟକଟ୍ରେ କରିବା, ଯାହାକି ରବିନ ଶର୍ମା ତାଙ୍କ ବୁକ୍ 5 AM କ୍ଲବରେ ଉଲ୍ଲେଖ ରଖିଛନ୍ତି। କ'ଣ ଆପଣମାନେ ରେଡ଼ି ଅଛନ୍ତି ତ 5 AM member ହେବା ପାଇଁ? ସବୁଠୁ ଫାଷ୍ଟ ଫର୍ମୁଲା କହୁଛି, ସକାଳୁ ଉଠିଲା ପରେ ଫାଷ୍ଟ 20-20-20 formula use କରିବା। ଫାଷ୍ଟ କଥା ହେଲା, ଆମେ 5ଟା ବେଳେ ଉଠି ପଡ଼ିଲେ ବି ଆମେ ଏତେ ସକାଳୁ ଉଠି କରିବା କ'ଣ? ଆମେ 5 AMରୁ 6 AM ଯାଏଁ ସ୍ପେଶିଆଲ ରୁଟିନ୍ ଫଲୋ କରିବାକୁ ପଡ଼ିବ, ଯାହାକୁ ରବିନ ଶର୍ମା ଭିକ୍ଟୋରି ହର୍ କହିଛନ୍ତି। ଏହି ଭିକ୍ଟୋରି ହର୍କୁ ଆମେ 20 20 20 ମିନିଟ୍ରେ ତିନି ଭାଗ କରିଦେବା। ଫାଷ୍ଟ 20 ମିନିଟ୍, ଯାହାକି 5 AMରୁ 5ଟା 20 AM ପର୍ଯ୍ୟନ୍ତ ଆମକୁ ମୁଭ୍ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେଉଁଠାରେ ଆମକୁ ଝାଳ ବାହାରିବ। ଫାଷ୍ଟ ଉଠିଲା ପରେ ଯଦି ଆମେ ଏକ୍ସରସାଇଜ୍ କରିବା, ଆମ ଏନର୍ଜି ଆଉ ଫୋକସ୍ ଦୁଇଟା ଯାକ ଇନକ୍ରିଜ୍ ହୋଇଯିବ। ରିସର୍ଚ୍ଚରେ ପ୍ରୁଭ୍ ଅଛି ଯେ ଯଦି ଆମେ ଏକ୍ସରସାଇଜ୍ କରିବା, ଆମ ବ୍ରେନ୍ରୁ BDNF hormone release ହୋଇଥାଏ। Brain derived neurotrophic factor, BDNF hormone stress level କମ୍ କରିଥାଏ, ଯାହାଦ୍ୱାରା ଆମ ଫୋକସ୍ ଆଉ ଥିଙ୍କିଂ ପାୱାର ଇନକ୍ରିଜ୍ ହୋଇଥାଏ। ଯେତେବେଳେ 5ଟା 20 ଯାଏଁ ଆମ କମ୍ପିଟେଟର ଶୋଇଥିବେ, ସେତିକି ଭିତରେ ଆମେ ନୂଆ ନ୍ୟୁରୋ କନେକ୍ସନ୍ ତିଆରି କରିଦେଇଥିବା। ନେକ୍ସଟ 20 ମିନିଟ୍, ଯାହାକି 5ଟା AMରୁ 5ଟା 40 AM, ଆମକୁ ରିଫ୍ଲେକ୍ଟ କରିବାକୁ ପଡ଼ିବ, ଯାହାକି ଗୋଟେ ବନ୍ଦ କୋଠରୀରେ ପୁରା ଆଇସୋଲେସନରେ ରହି ନିଜ ବିଷୟରେ ଚିନ୍ତା କରିବା। ଆମେ ସବୁଦିନ ଯେଉଁ ସବୁ କାମ କରୁଛନ୍ତି, ତାହା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ନା ନାହିଁ, କି ଆମେ ଖାଲି ଗଧ ପରିକା ଖଟି ଚାଲୁଛନ୍ତି, ବିନା ଚିନ୍ତା କରି ସବୁ କାମ କରି ଚାଲୁଛନ୍ତି ନା କ'ଣ? ଏହି ଟାଇମ୍ରେ ରବିନ ଶର୍ମା କୁହନ୍ତି କି ଗୋଟେ ନୋଟବୁକ୍ରେ ଆମେ ନିଜ ଲକ୍ଷ୍ୟ ବିଷୟରେ ଲେଖିବା, ମେଡ଼ିଟେସନ୍ କରିପାରିବା, ଯାହାଦ୍ୱାରା ଆମେ ନିଜର ଇମ୍ପୋର୍ଟାଣ୍ଟ କ'ଣ ଜାଣିପାରିବା। ନେକ୍ସଟ 20 ମିନିଟ୍, ଯାହାକି 5ଟା 40 AMରୁ 6ଟା AM ଯାଏ ଗ୍ରୋ କରିବାକୁ ପଡ଼ିବ, ନଲେଜ୍ ଗେନ୍ କରିବାକୁ ପଡ଼ିବ। ଆମେ କିଛି ବୁକ୍ ପଢ଼ିପାରିବା, ନଚେତ୍ ମହାନ ଲୋକଙ୍କ ବାୟୋଗ୍ରାଫି ପଢ଼ିପାରିବା। ଏହି 20-20-20 ଫର୍ମୁଲା ଯଦି ଆମେ ୱାନ୍ ଇୟର୍ ଯାଏଁ କରିବା, ତାହେଲେ ଆମେ 122 ଘଣ୍ଟା ଏକ୍ସରସାଇଜ୍ କରିଦେଇଥିବା, 122 ଘଣ୍ଟା ନିଜ ଲାଇଫ୍ ବିଷୟରେ ଚିନ୍ତା କରିଦେଇଥିବା, 122 ଘଣ୍ଟା ଟପ୍ ନଲେଜ୍ ଆମେ ପାଇପାରିଥିବା।